ଶୁଭ ସକାଳ ପିଲାମାନେ, ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଏଇ ଦଶମ ଶ୍ରେଣୀର ସାହିତ୍ୟ ଶିକ୍ଷାଦାନ କ୍ରମରେ ଗୋଟିଏ କବିତା ସମ୍ପର୍କରେ ଆଲୋଚନା କରିବା। କବିତାଟିର ନାମ ହେଉଛି ଜାଗବନ୍ଧନ ହରା। ଏହି ଜାଗବନ୍ଧନ ହରା କବିତାର କବି ହେଉଛନ୍ତି ଅନନ୍ତ ପଟ୍ଟନାୟକ। କବିତାଟିକୁ ଆଲୋଚନା କରିବାକୁ ଯିବା ପୂର୍ବରୁ ପ୍ରଥମେ କବିଙ୍କର ପରିଚୟ ସମ୍ପର୍କରେ ଜାଣିବା। କବି ଅନନ୍ତ ପଟ୍ଟନାୟକ ଖୋର୍ଦ୍ଧାର ଚଣାହାଟ ଗ୍ରାମରେ ଜନ୍ମଲାଭ କରିଥିଲେ। ସେ ବାଲ୍ୟକାଳରୁ ସାମ୍ୟବାଦୀ ଚିନ୍ତାଧାରା ଦ୍ୱାରା ଅନୁପ୍ରାଣିତ ହୋଇଥିଲେ। ତେଣୁ ଏହି ସାମ୍ୟବାଦୀ ଭାବଧାରାର ପ୍ରଚାର ପ୍ରସାର ପାଇଁ ଯେଉଁ ଗୋଟିଏ ନବଯୁଗ ସାହିତ୍ୟ ସଂସଦ ଗଠନ କରାହେଇଥିଲା, ସେ ନବଯୁଗ ସାହିତ୍ୟ ସଂସଦରେ ଯୋଗ ଦେଇଥିଲେ। ଏବଂ ଏଇ ଯେଉଁ କବିତାଟି ବର୍ତ୍ତମାନ ଆମେ ପାଠ କରିବା, ସେଇ ନବଯୁଗ ସାହିତ୍ୟ ସଂସଦର ପ୍ରଥମ ଅଧିବେଶନରେ ଏ କବିତାଟି ପ୍ରାରମ୍ଭିକ ସଙ୍ଗୀତ ରୂପରେ ଗାନ କରାଯାଇଥିଲା। ତେବେ ବର୍ତ୍ତମାନ କବିଙ୍କର ଆଉ ଅନ୍ୟାନ୍ୟ ସାହିତ୍ୟ କୃତି କ'ଣ ଅଛି ସେ ସମ୍ପର୍କରେ ଆଲୋକପାତ କରିବା। ରକ୍ତଶିଖା, ଛାଇର ଛିଟା, ଅଲୋଡ଼ା ଲୋଡ଼ା, ଅବାନ୍ତର, କିଞ୍ଚିତ ଇତ୍ୟାଦି ହେଉଛି ତାଙ୍କର କବିତା ସଂକଳନ। ଏବଂ ଅବାନ୍ତର କବିତା ପୁସ୍ତକ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତେବେ କବିଙ୍କର ପରିଚୟ ସମ୍ପର୍କରେ ଆମେ ଜାଣିଲେ। ବର୍ତ୍ତମାନ ଏ କବିତାର ପୃଷ୍ଠଭୂମି କ'ଣ ସେ ସମ୍ପର୍କରେ ଆଲୋଚନା କରିବା। ମାନେ କବିତାର ମୁଖ୍ୟ ପ୍ରତିପାଦିତ ବିଷୟଟା କ'ଣ, ସେଇଟା ହେଉଛି ପୃଷ୍ଠଭୂମି। ତେଣୁ ପୃଷ୍ଠଭୂମି ବିଷୟରେ ଟିକେ ଆଲୋଚନା କରିବା। ପୂର୍ବରୁ କହିଛି, ଯେଉଁ ନବଯୁଗ ସାହିତ୍ୟ ସଂସଦ ଗଠିତ ହୋଇଥିଲା, ସେ ନବଯୁଗ ସାହିତ୍ୟ ସଂସଦର ପ୍ରଥମ ଅଧିବେଶନରେ ଏହି କବିତାଟି ପ୍ରାରମ୍ଭିକ ସଙ୍ଗୀତ ରୂପେ ଗାନ କରାଯାଇଥିଲା। ଏକ ଶୋଷଣମୁକ୍ତ ଶ୍ରେଣୀହୀନ ସମାଜ ଗଠନ ସହିତ ମାନବବାଦର ଜୟଗାନ ଏ କବିତାର ଅନ୍ତଃସ୍ୱର। ମାନେ ଏ କବିତାରେ ଗୋଟିଏ ଶ୍ରେଣୀହୀନ ଶୋଷଣମୁକ୍ତ ଗଠନ କରିବା ପାଇଁ କବି ପ୍ରୟାସ କରିଛନ୍ତି ବା ନବଯୁଗର ତରୁଣମାନଙ୍କୁ এই ଆହ୍ୱାନ ଦେଇଛନ୍ତି। କବିତାରେ ଏହା ହେଉଛି ମୁଖ୍ୟ ପ୍ରତିପାଦ୍ୟ ବିଷୟ। ତେବେ ବର୍ତ୍ତମାନ କବିତାଟି ଆମେ ପାଠ କରିବା ଆଉ ପାଠ କରି ତାକୁ ଆଲୋଚନା କରିବା। କବି କେମିତି ନବଯୁଗର ତରୁଣମାନଙ୍କୁ ଆହ୍ୱାନ ଦେଉଛନ୍ତି ସେ ସମ୍ପର୍କରେ ଆମେ ଦେଖିବା। ନବୀନ ଯୁଗର ତରୁଣ ଜାଗରେ ଜାଗବନ୍ଧନ ହରା, ବକ୍ଷ ଶୋଣିତେ ଲକ୍ଷ ଜୀବନେ ଖେଳାଅ ଆଲୋକ ଧାରା। ଛିନ୍ନ କରରେ ବନ୍ଧନ ରାଜି କ୍ରନ୍ଦନ ହେଉ ଶେଷ, ଲୁପ୍ତ ହେଉରେ ଜାତି ଉପଜାତି ଖଣ୍ଡିତ ଶତ ଦେଶ। ମହାମାନବର ଶଙ୍ଖ ଶବଦେ ସମୁରେ ଦୁଃଖ ଜ୍ୱାଳା, ଜାଗବନ୍ଧନ ହରା। କବି ନବଯୁଗର ତରୁଣମାନଙ୍କୁ ବନ୍ଧନ ହରା ବୋଲି ସମ୍ବୋଧନ କରିଛନ୍ତି। ଅର୍ଥାତ୍ ଏ ତରୁଣମାନଙ୍କ ମଧ୍ୟରେ ସମସ୍ତ ପ୍ରକାର ବନ୍ଧନକୁ ଛେଦନ କଲା ଭଳି ସାମର୍ଥ୍ୟ ଅଛି ବୋଲି କବି ସଚେତନ କରିଦେଉଛନ୍ତି। ଏବଂ ଏଇ ନବୀନ ଯୁଗ ବୋଲି କହିବାର କାରଣ, ଆମେ ସ୍ୱାଧୀନତା ପାଇଛେ, ତେଣୁ ଏକ ନୂଆ ଯୁଗ ଆସିଛି, ମାତ୍ର ଆହୁରି ଅନେକ ବନ୍ଧନ ଆମର ଗତିପଥରେ ପ୍ରତିବନ୍ଧକ ବା ବାଧା ସୃଷ୍ଟି କରୁଛନ୍ତି। ତେଣୁ ନବୀନ ଯୁଗର ତରୁଣମାନଙ୍କୁ କବି ଆହ୍ୱାନ ଦେଉଛନ୍ତି, ତୁମେ ବନ୍ଧନ ହରା, ତୁମେ ଚାହିଁଲେ ଆହୁରି ଯେଉଁ ଅନେକ ବନ୍ଧନ ଯାହାକି ଆମର ଗତିପଥରେ ବାଧା ସୃଷ୍ଟି କରୁଛି, ତୁମେ ସେସବୁ ଦୂର କରିପାରିବ। ଆଉ ବକ୍ଷ ଶୋଣିତେ ଲକ୍ଷ ଜୀବନେ ଖେଳାଅ ଆଲୋକ ଧାରା। ଅନ୍ୟର ଜୀବନରେ ଆଲୋକ ସଞ୍ଚାର କରିବାକୁ ହେଲେ, ଅର୍ଥାତ୍ ଅନ୍ୟମାନଙ୍କୁ ଆନନ୍ଦ ପ୍ରଦାନ କରିବାକୁ ହେଲେ ନିଜର ବକ୍ଷର ରକ୍ତ ନିଗାଡ଼ିବାକୁ ପଡ଼ିବ ବୋଲି କବି ସଚେତନ କରିଦେଇଛନ୍ତି। କେବଳ ଅନ୍ୟକୁ ଆନନ୍ଦ ଦେବାର ଚିନ୍ତାଧାରା ପୋଷଣ କଲେ ଯେ ଆମେ ଅନ୍ୟକୁ ଆନନ୍ଦ ଦେଇପାରିବା ତାହା ନୁହେଁ। ଯେମିତି ଗୋଟିଏ ଦୀପରେ ଜଳୁଥିବା ବତୀ ସେ ଜଳି ଜଳି ଯେମିତି ଅନ୍ୟକୁ ଆଲୋକ ପ୍ରଦାନ କରେ, ସୂର୍ଯ୍ୟ ଯେମିତି ଅହରହ ପ୍ରଜ୍ୱଳିତ ହୋଇ ଏ ସୃଷ୍ଟିକି ଆଲୋକିତ କରିଥାନ୍ତି, ସେଇଭଳି ଯେ ଅନ୍ୟର ଜୀବନରେ ଆଲୋକ ସଞ୍ଚାର କରିବ ତାକୁ ନିଜର ବକ୍ଷର ଶୋଣିତ ବା ମାନେ ଛାତିର ରକ୍ତ ନିଗାଡ଼ି ଦେବାକୁ ହେବ ବୋଲି କବି କହିଛନ୍ତି। କବି ଆଉ କ'ଣ ଆହ୍ୱାନ ଦେଇ କହିଲେ ନବୀନ ଯୁଗର ତରୁଣମାନଙ୍କୁ? କହିଲେ, ଛିନ୍ନ କରରେ ବନ୍ଧନ ରାଜି କ୍ରନ୍ଦନ ହେଉ ଶେଷ। ସମସ୍ତ ପ୍ରକାର ବନ୍ଧନକୁ ତୁମେ ଛିନ୍ନ କର। ବନ୍ଧନ ଛିନ୍ନ କଲେ ଯାଇ କ୍ରନ୍ଦନ ଶେଷ ହେବ। କାହିଁକି ନା ବନ୍ଧନ ହିଁ କ୍ରନ୍ଦନର କାରଣ। କ୍ରନ୍ଦନ କହିଲେ ଦୁଃଖ।
ଯେ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି କୌଣସି ପ୍ରକାର ବନ୍ଧନ ଭିତରେ ଅଛି, ସେ କେବେ ହେଲେ ଆନନ୍ଦ ଅନୁଭବ କରିପାରିବ ନାହିଁ। ତେଣୁ ନବୀନ ଯୁଗର ତରୁଣମାନଙ୍କୁ କବି ସମସ୍ତ ପ୍ରକାର ବନ୍ଧନ ଛେଦନ କରିବା ପାଇଁ କହୁଛନ୍ତି। ସମସ୍ତ ପ୍ରକାର ବନ୍ଧନ ଛିନ୍ନ ହୋଇସାରିଲା ପରେ ଯାଇ କ୍ରନ୍ଦନର ପରିସମାପ୍ତି ଘଟିବ। ଲୁପ୍ତ ହେଉରେ ଜାତି ଉପଜାତି ଖଣ୍ଡିତ ଶତ ଦେଶ। ସମସ୍ତ ପ୍ରକାର ଜାତି ଉପଜାତି ଆଉ ଏ ଯେଉଁ ଆଞ୍ଚଳିକତାର ବିଭେଦ, ଖଣ୍ଡିତ ଦେଶ କହିଲେ ଆଞ୍ଚଳିକତାର ବିଭେଦ, ଏହି ସମସ୍ତ ପ୍ରକାର ଭେଦଭାବ ହିଁ ଦୁଃଖର କାରଣ କବିଙ୍କ ମତରେ। କବି ଯେହେତୁ ସାମ୍ୟବାଦୀ ଚିନ୍ତାଧାରାରେ ଅନୁପ୍ରାଣିତ, ତେଣୁ ସାମ୍ୟବାଦୀମାନେ ଚାହାନ୍ତି ଗୋଟିଏ କୌଣସି ପ୍ରକାର ବିଭେଦ ରହିବ ନାହିଁ, ବିଭେଦହୀନ ବା ଶ୍ରେଣୀହୀନ ସମାଜ। ତେଣୁ କବି ସେଇ କଥା ଏଠି ଆଶା ପୋଷଣ କରୁଛନ୍ତି, ସମସ୍ତ ପ୍ରକାର ଜାତି ଉପଜାତିର ଭେଦ, ଆଞ୍ଚଳିକତାର ଭେଦ ଲୁପ୍ତ ହୋଇଯାଉ, ତେବେ ଯାଇ ପ୍ରକୃତ ଶାନ୍ତି ପ୍ରତିଷ୍ଠିତ ହୋଇପାରିବ। ଆଉ କ'ଣ କହିଲେ? କହିଲେ ମହାମାନବର ଶଙ୍ଖ ଶବଦେ ସମୁରେ ଦୁଃଖ ଜ୍ୱାଳା। ମହାମାନବ, ଏଇ ନବୀନ ଯୁଗର ତରୁଣମାନଙ୍କୁ ସେ ମହାମାନବ ବୋଲି କହୁଛନ୍ତି। ମହାମାନବ କିଏ? ଯିଏ କେବଳ ନିଜର ସୁଖ ନିଜର ସ୍ୱାର୍ଥ କଥା ଚିନ୍ତା ନ କରି ସମୂହ ସ୍ୱାର୍ଥ ପାଇଁ କାମ କରନ୍ତି, ତାଙ୍କୁ ହିଁ ମହାମାନବ କୁହାଯାଏ। କବି ଏଠି ଏଇ ତରୁଣମାନଙ୍କୁ ମହାମାନବ ଭାବରେ ଅଭିହିତ କରିଛନ୍ତି। କବି କହୁଛନ୍ତି, ତୁମେମାନେ ମହାମାନବ ଏବଂ ତୁମରି ଦିବ୍ୟ ଶଙ୍ଖର ନାଦରେ, ମାନେ ତୁମମାନଙ୍କର ଦିବ୍ୟ କର୍ମ ଦ୍ୱାରା ସମସ୍ତ ପ୍ରକାର ଦୁଃଖ ଜ୍ୱାଳା ପ୍ରଶମିତ ହେବ ଏବଂ ତୁମେମାନେ ବନ୍ଧନ ହରା, ତୁମେ ଜାଗ୍ରତ ହୁଅ। ତାର ପରପଦରେ ପୁଣି କବି କ'ଣ ଆହ୍ୱାନ ଦେଉଛନ୍ତି ଆମେ ବୁଝିବା। କହିଲେ, ମରଣ ଦୁଆରେ ଚରଣ ଅରପି ଗାଅରେ ଅମର ଗାନ, ପୋଛି ଦିଅ ଆଜି ମାନବ ଶିରସୁ ସଞ୍ଚିତ ଅପମାନ, ଲଙ୍ଘି ବନାନି ଶୈଳ ସାଗର ଚୁରରେ ତିମିର କାରା। କେବଳ ଯେ ମୁଁ ପ୍ରଥମ ପଦରେ କବିଙ୍କର ଏଇ ପଦ ପାଠ କଲା ସମୟରେ କହିଥିଲି, ଅନ୍ୟକୁ କେବଳ ଆନନ୍ଦ ଦେବାକୁ ଇଚ୍ଛା ପୋଷଣ କଲେ ତାହା ହେବ ନାହିଁ, ସେଥିପାଇଁ ଅସହ୍ୟ କଷ୍ଟ ସହ୍ୟ କରିବାକୁ ପଡ଼ିବ। କବି ପୁନର୍ବାର ସଚେତନ କରାଇ ଦେଇ ସେଇ ନବୀନ ଯୁଗର ତରୁଣମାନଙ୍କୁ କହୁଛନ୍ତି, ମରଣ ଦୁଆରେ ଚରଣ ଅରପି ଗାଁରେ ଅମର ଗାନ। ତୁମେ ଅମର ଗାନ କରିବାକୁ ହେଲେ, ଅମର ଗାନ ହେଉଛି ସଦାସର୍ବଦା ଆନନ୍ଦଦାୟକ, ତାହା ଅନ୍ୟକୁ ଆନନ୍ଦ ଦେଇଥାଏ। ମାତ୍ର ଯିଏ ଅମର ଗାନ କରେ ବା ଯିଏ ଅନ୍ୟକୁ ଆନନ୍ଦ ପ୍ରଦାନ କରେ, ତାକୁ ଆବଶ୍ୟକ ହେଲେ ମୃତ୍ୟୁର ଦ୍ୱାରଦେଶର ଅତିଥି ହେବାକୁ ମଧ୍ୟ ପଡ଼ିଥାଏ, ଅର୍ଥାତ୍ ମୃତ୍ୟୁବରଣ କରିବାକୁ ମଧ୍ୟ ପଡ଼ିଥାଏ। ତୁମେ ଯଦି ଇତିହାସର ପୃଷ୍ଠା ଉନ୍ମୋଚନ କରିବ, ତୁମେ ଏହାର ବହୁତ ଉଦାହରଣ ପାଇବ। ଯେଉଁମାନେ ଅନ୍ୟ ପାଇଁ ଜୀବନ ଦେଇଛନ୍ତି, ଯେଉଁମାନେ ଅନ୍ୟ ଜୀବନରେ ଆନନ୍ଦ ସଞ୍ଚାର କରିଛନ୍ତି, ସମୟରେ ସେମାନଙ୍କୁ ମଧ୍ୟ ମୃତ୍ୟୁବରଣ କରିବାକୁ ପଡ଼ିଛି ବା ଅକଥନୀୟ ଦୁଃଖ ଦୁର୍ଦ୍ଦଶା ସହ୍ୟ କରିବାକୁ ପଡ଼ିଛି। ଇତିହାସରେ ଏଭଳି ଉଦାହରଣର ଅଭାବ ନାହିଁ, ତୁମେ ଜାଣିପାରିବ। ତାପରେ କବି କହୁଛନ୍ତି, ପୋଛି ଦିଅ ଆଜି ମାନବ ଶିରସୁ ସଞ୍ଚିତ ଅପମାନ। ମାନବ ମସ୍ତକରେ ଯେଉଁ ଅପମାନ ସଞ୍ଚିତ ହୋଇଅଛି, ଯେଉଁମାନେ କ୍ଷମତାଧାରୀ, ଯେଉଁମାନେ ଧନାଢ଼୍ୟ ବା ଧନଶାଳୀ ବ୍ୟକ୍ତି, ସେମାନେ ଅନ୍ୟ ଯେଉଁ ନିମ୍ନ ସ୍ତରର ବ୍ୟକ୍ତିମାନଙ୍କୁ କିଭଳି ନିର୍ଯାତନା ଦେଇଛନ୍ତି, ଅପମାନିତ କରିଛନ୍ତି। ତେଣୁ କବି ନବୀନ ଯୁଗର ତରୁଣମାନଙ୍କୁ ଆହ୍ୱାନ ଦେଇ କହୁଛନ୍ତି, ମାନବ ଶିରରେ ବା ମାନବ ମସ୍ତକରେ ଏଇ ଯେଉଁ ଅପମାନ ସଞ୍ଚିତ ହୋଇଅଛି, ସେ ଅପମାନକୁ ତୁମେ ପୋଛି ଦିଅ। କିନ୍ତୁ ଏହି କାର୍ଯ୍ୟ କରିବା ଏତେ ସହଜ ସାଧ୍ୟ ନୁହେଁ। ସେ ପ୍ରତି ପଦରେ ଏ କଥା ନବୀନ ଯୁଗର ତରୁଣମାନଙ୍କୁ ସଚେତନ କରିଦେଇ କହୁଛନ୍ତି, ଏ କାର୍ଯ୍ୟ କରିବାକୁ ହେଲେ ତୁମକୁ ବହୁତ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ। ଲଙ୍ଘି ବନାନୀ ଶୈଳ ସାଗର ଚୁରରେ ତିମିର କାରା, ଏହିସବୁ କାର୍ଯ୍ୟ, ଏହି କାର୍ଯ୍ୟଗୁଡ଼ିକୁ ବାସ୍ତବରେ ପରିଣତ କରିବାକୁ ହେଲେ ତୁମକୁ ବନାନୀ, ବନାନୀ କହିଲେ ମହାବନ, ଶୈଳ ପର୍ବତ, ସାଗର ସମୁଦ୍ର, ଏସବୁକୁ ଅତିକ୍ରମ କଲେ ଯାଇ ତୁମେ ଏ କାର୍ଯ୍ୟ ସାଧନ କରିପାରିବ। ଅର୍ଥାତ୍ ଗୋଟିଏ ମହାବନକୁ ଅତିକ୍ରମ କରିବା ଏକ ସହଜ କଥା ନୁହେଁ। ଶୈଳ ବା ପର୍ବତକୁ ଅତିକ୍ରମ କରିଯିବା ଏତେ ସହଜ ସାଧ୍ୟ ନୁହେଁ। ସେଇଭଳି ସାଗରକୁ ଅତିକ୍ରମ କରିବା ମଧ୍ୟ ସହଜ ନୁହେଁ। ଅର୍ଥାତ୍ ତୁମେ ଯେତେବେଳେ ମାନବ ସମାଜର ହିତ ସାଧନ କରିବ, ତୁମେ ଯେତେବେଳେ ଶ୍ରେଣୀହୀନ ଶୋଷଣମୁକ୍ତ ସମାଜ ଗଠନ କରିବାକୁ ଯିବ, ସେତେବେଳେ ଏଇଭଳି ବାଧା ପ୍ରତିବନ୍ଧକକୁ ତୁମେ ଯଦି ଅତିକ୍ରମ କରିପାରିବ, ତେବେ ତୁମେ ଯାଇ ଏ କାର୍ଯ୍ୟକୁ ବାସ୍ତବରେ ପରିଣତ କରିପାରିବ। ତେବେ ବର୍ତ୍ତମାନ ଆ ଭିତରେ କ'ଣ କଷ୍ଟ ଶବ୍ଦ ଇତ୍ୟାଦି ଅଛି, ତାକୁ ଆମେ ଦେଖିବା, ବ୍ୟାକରଣଗତ ପ୍ରଶ୍ନର ସମାଧାନ କରିବା। ଶୋଣିତ, ଶୋଣିତ ଶବ୍ଦର ଅର୍ଥ ହେଲା ରକ୍ତ।
ଶୀର୍ଣ୍ଣ କହିଲେ ଛିଣ୍ଡାଇବା। ଲୁପ୍ତ ଲୋପ ପାଇବା। ସମୁ, ସମୁ ମାନେ ପ୍ରଶମିତ ହେଉ ବା ଦୂରୀଭୂତ ହେଉ, ପ୍ରଶମିତ ହେଉ। ଶିରସୁ ମାନେ ମୁଣ୍ଡରୁ। ବିଶେଷଣରୁ ବିଶେଷ୍ୟ କେମିତି କରାହେଉଛି ମୁଁ କହିବି ବର୍ତ୍ତମାନ। ବିଶେଷଣରୁ ବିଶେଷ୍ୟ। ସଞ୍ଚିତ ବିଶେଷ୍ୟ ହେବ ସଞ୍ଚୟ। ପୂର୍ବରୁ ପିଲେ ତୁମେ ଜାଣିଥିବ ଯେ ତ ପ୍ରତ୍ୟୟ ଲାଗିଗଲେ ସେ ହେଉଛି ବିଶେଷଣ, ମାତ୍ର ଅପ୍ରତ୍ୟୟ ଯଦି ଲାଗିବ ସେ ହେଉଛି ବିଶେଷ୍ୟ। ଏ ସୂତ୍ରଟି ମନେ ରଖିବ, ତ ପ୍ରତ୍ୟୟ ଲାଗିଲେ ବିଶେଷଣ, ଅପ୍ରତ୍ୟୟ ଯଦି ଲାଗିଥିବ ତେବେ ବିଶେଷ୍ୟ। ସେହିପରି ବର୍ତ୍ତମାନ ସମୁଚ୍ଚାରିତ ଶବ୍ଦ କରିବା। ସତ, ସତ କହିଲେ ଏକ ସହ ସଂଖ୍ୟା ବିଶେଷ। ଦନ୍ତ ସତ, ସତ ମାନେ ସତ୍ୟ। ପ୍ରତିଶବ୍ଦ ଲେଖିବା। ଶୈଳ, ପର୍ବତ, ଗିରି। ସେହିପରି ସାଗର, ମହୋଦଧି, ରତ୍ନାକର। ତେବେ ପିଲେ ବର୍ତ୍ତମାନ ଆମେ ଏଇ ଦୁଇଟି ପଦ ପାଠ କରିଛେ। ସେଥିରେ କବି ନବୀନ ଯୁଗର ତରୁଣମାନଙ୍କୁ କିଭଳି ଆହ୍ୱାନ ଦେଇଛନ୍ତି ଏବଂ ସେ ଆହ୍ୱାନକୁ କାର୍ଯ୍ୟକାରୀ କରିବା ପାଇଁ କିଭଳି ଆମକୁ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ ସେ ସମ୍ପର୍କରେ ସେ ଜଣାଇଛନ୍ତି। ତେବେ ଏ ପଦଗୁଡ଼ିକ ବୁଝିଲେ, କଠିନ ଶବ୍ଦ ଇତ୍ୟାଦି ଜାଣିଲେ, ଆଉ କବି ପରବର୍ତ୍ତୀ ପ୍ରସଙ୍ଗରେ କ'ଣ କହିଛନ୍ତି ପରବର୍ତ୍ତୀ କାଳାଂଶରେ ଆମେ ସେ ସମ୍ପର୍କରେ ଆଲୋଚନା କରିବା। ବର୍ତ୍ତମାନ କାର୍ଯ୍ୟକ୍ରମ ଏଇଠି ରଖିବା।